ଡାଏବେଟିସ୍ କାହାକୁ କହିବା, କେତେବେଳେ କହିବା? ଯେତେବେଳେ ଆମର ବ୍ଲଡରେ ଗ୍ଲୁକୋଜ, ଫାଷ୍ଟିଂ ବ୍ଲଡ ଗ୍ଲୁକୋଜ 126 ମିଲିଗ୍ରାମ ପରସେଣ୍ଟରୁ ଅଧିକା, ଖାଇବା ପରଟା 200 ମିଲିଗ୍ରାମ ପରସେଣ୍ଟରୁ ଅଧିକା, ବା ରାଣ୍ଡମ ବ୍ଲଡ ଗ୍ଲୁକୋଜ, ମାନେ ଗୋଟେ ଯେକୌଣସି ଦିନର ଯେକୌଣସି ସମୟର ବ୍ଲଡ ଗ୍ଲୁକୋଜ 200ରୁ ଅଧିକା ପ୍ଲସ୍ ସିମ୍ପଟମ୍ ଅଫ ଡାଏବେଟିସ୍ ଥିବ, ବା HbA1c ଆମେ ଗୋଟେ ଦେଖନ୍ତି 3 ମାସର ଆଭରେଜ, ଯଦି ସେଟା 6.5ରୁ ଅଧିକା ଅଛି, ତାହେଲେ ଆମେ ଲୋକଟାକୁ ଡାଏବେଟିସ୍ ହେଇଛି ବୋଲି କହିପାରିବା। ଯଦି 126ରୁ ଅଧିକାକୁ ଆମେ ଡାଏବେଟିସ୍ କୁହନ୍ତି। ନର୍ମାଲ କ'ଣ? ଯଦି 100ରୁ କମ୍ ଅଛି ଫାଷ୍ଟିଂଟା ନର୍ମାଲ। ଯଦି ଖାଇବା ପର 2 ଘଣ୍ଟାର ଖାଇବା ପର 2 ଘଣ୍ଟା ଖାଇବା ପରଟା 140ରୁ କମ୍ ଅଛି, ସେଟା ନର୍ମାଲ। ଯଦି ବ୍ଲଡ ଗ୍ଲୁକୋଜଟା ଫାଷ୍ଟିଂଟା 100ରୁ 126 ଭିତରେ ରହିଲା, ତାହେଲେ ତାକୁ କୁହାଯାଏ ବର୍ଡର ଲାଇନ୍ ଡାଏବେଟିସ୍ ବା ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ। ଆଉ ଯଦି ଖାଇବା ପରଟା 140ରୁ 199 ଭିତରେ ରହିଲା, ତାହେଲେ ତାକୁ କୁହାଯାଏ impaired glucose tolerance. Both impaired fasting glucose ଏବଂ ଇମ୍ପେୟାର୍ଡ ଗ୍ଲୁକୋଜ ଟଲାନ୍ସକୁ ଆମେ ପ୍ରି ଡାଇବେଟିକ୍ ଷ୍ଟେଜକୁ, କାରଣ ସେମାନଙ୍କର ଡାଏବେଟିସ୍ ହେବାର ରିସ୍କ ହେଲା 3ରୁ 4 ଗୁଣ ଅଧିକା। ମେନଲି ଡାଏବେଟିସ୍ ହେଉଛି ଚାରି ପ୍ରକାର ବୋଲି ଆମକୁ। ଗୋଟେ ହେଲା type 1 diabetes, type 2 diabetes, secondary diabetes ଆଉ ଜେଷ୍ଟେସନାଲ ଡାଏବେଟିସ୍। ଟାଇପ୍ 1 ଡାଏବେଟିସ୍ ମାନେ ଯେ ନର୍ମାଲି ଛୋଟ ପିଲାମାନଙ୍କୁ ହୋଇଥାଏ, ଯୋଉଟାକୁ ଆମେ କହୁ ଯେ ଧୀରେ ଧୀରେ ସେମାନଙ୍କର ପାନକ୍ରିଆଟିକ ବିଟା ସେଲ୍ଟି ପୁରା ନଷ୍ଟ ହୋଇଯାଇଥାଏ। ଆଉ it could be autoimmune, it could be non autoimmune, but majority time ଏଟା ହେଲା ଅଟୋଇମ୍ୟୁନ୍, କାରଣ ତା ଦେହରେ କେତେଟା ଆଣ୍ଟିବଡି ବାହାରେ, ଯୋଉଟାକୁ ଆମେ କହୁ GAD 65, GAD antibody, insulin auto antibody, islet cell auto antibody, ଏଭଳିଆ କେତୋଟି ଅଟୋ ଆଣ୍ଟିବଡି ଟାଇପ୍ 1 ଡାଏବେଟିସ୍ରେ ମିଳେ। And type 1 diabetes majority time ଛୁଆଙ୍କୁ ଥାଏ, ବଟ୍ ଏଜ୍ କୌଣସି ଲିମିଟେସନ ନାହିଁ, ଇଭେନ୍ ବୟସ୍କ ଲୋକଙ୍କୁ ବି ଟାଇପ୍ 1 ଡାଏବେଟିସ୍ ହେଇପାରିବ। ବଟ୍ the problem ହେଲା କ'ଣ? ତାଙ୍କର treatment is only insulin tablet. ଯୋଉ ନର୍ମାଲ ଡାଏବେଟିସ୍ ଆମେ ଦିଅନ୍ତି ଟାଇପ୍ 1 ଡାଏବେଟିସ୍ ପାଇଁ, ସେଟା ଆଲାଉ ନାହିଁ। ତାପରେ ଆସିଲା ଟାଇପ୍ 2 ଡାଏବେଟିସ୍। ସେଟା ହେଲା ମେଜର ଡାଏବେଟିସ୍, ଯୋଉଟା ଆମେ ନର୍ମାଲି ଡିଲ୍ କରନ୍ତି, ସେଟା ହେଲା ଟାଇପ୍ 2 ଡାଏବେଟିସ୍। 85ରୁ 90% ଅଫ୍ ଡାଏବେଟିସ୍ ହେଉଛନ୍ତି ଟାଇପ୍ 2 ଡାଏବେଟିସ୍। ଥାର୍ଡ ଗ୍ରୁପ ହେଉଛନ୍ତି ଡାଏବେଟିସ୍, ସେକେଣ୍ଡାରୀ ଡାଏବେଟିସ୍। ତା ମାନେ କ'ଣ? ଡାଏବେଟିସ୍ ଯଦି ଅନ୍ୟ ଗୋଟେ କୌଣସି ରୋଗ ଯୋଗୁଁ ହେଲା ବା ଅନ୍ୟ କୌଣସି ଗୋଟେ ଔଷଧ ଖାଇବା ଯୋଗୁଁ ହେଲା, ତାହେଲେ ସେଟା କୁହାଯାଏ ସେକେଣ୍ଡାରୀ ଡାଏବେଟିସ୍। ଫୋର୍ଥ ଭେରାଇଟି ହେଉଛି ଜେଷ୍ଟେସନାଲ ଡାଏବେଟିସ୍। ଡାଏବେଟିସ୍ ପ୍ରଥମ ଥର ପାଇଁ ପ୍ରେଗନାନ୍ସିରେ ଦେଖାହେଲେ ତାକୁ କୁହାଯାଏ ଜେଷ୍ଟେସନାଲ ଡାଏବେଟିସ୍। ବଟ୍ ତା ଦେହରେ ଇମ୍ପୋର୍ଟାନ୍ସ ହେଲା, ଯଦି ଡାଏବେଟିସ୍ ପ୍ରଥମ 3ରୁ 4 ମାସ ଭିତରେ ବାହାରିଲା, ତାକୁ କୁହାଯାଏ type 2 diabetes with pregnancy। ତା ମାନେ ତୁମର ପ୍ରେଗନାନ୍ସି ପୂର୍ବରୁ ଡାଏବେଟିସ୍ ଥିଲା, ତୁମେ ଟେଷ୍ଟ କରିନ କି ଜାଣିନ। ବଟ୍ ଜେଷ୍ଟେସନାଲ ଡାଏବେଟିସ୍ କ'ଣ ନା ପ୍ରେଗନାନ୍ସିର ଫିଫ୍ଥ ମନ୍ଥ ପାଖାପାଖି ବା ତାପରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଡାଏବେଟିସ୍ ଡିଟେକ୍ଟ ହେଲା, ତାହେଲେ ଆମେ ତାକୁ ଜେଷ୍ଟେସନାଲ ଡାଏବେଟିସ୍। ପ୍ରଥମ ଜିନିଷ ହେଲା ଆମେ ଦେଖିବା ଯେ ଏସିଆନ୍ ପପୁଲେସନରେ ଡାଏବେଟିସ୍ ବହୁତ ମାତ୍ରାରେ ରହୁଛି। କାହିଁକି ହଉଛି? In comparison to western population, India, ଚାଇନାରେ ବହୁତ ହଉଛି। ତାର ରିଜନ ହେଲା ଆମେ ଆମର ଜେନେଟିକାଲି ନର୍ମାଲି ଆମେ ଯିବା ଜିନ୍କି ଯିବା, ଗୋଟେ ଆଜିକାଲି ଗୋଟେ ନୂଆ ଜିନିଷ କହୁଛନ୍ତି ଥ୍ରିଫ୍ଟି ଜିନୋଟାଇପ୍। ଥ୍ରିଫ୍ଟି ଜିନୋଟାଇପ୍ର ମାନେ କ'ଣ ନା ଯେତେବେଳେ ଆମେ 100, 200, 500 ବର୍ଷ ପୂର୍ବକୁ ଯିବା, ସେତେବେଳେ ଆମକୁ ଖାଇବାକୁ ମିଳୁନଥିଲା। ଆମର ଏଠି ବହୁତ ବନ୍ୟା ହଉଥିଲା, ବହୁତ ବାତ୍ୟା ହଉଥିଲା, ବହୁତ ସମୟରେ ଦୁର୍ଭିକ୍ଷ ପଡୁଥିଲା, ଲୋକଙ୍କୁ ଖାଇବାକୁ ମିଳୁନଥିଲା। ସେ ସମୟରେ ଆମର gene has been actually designed to conserve energy, କାରଣ ଇଭିନ୍ if ଆମର ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ପଡ଼ିଲେ ବି ଲୋକ ବଞ୍ଚିକି ରହୁଥିଲେ। ତା ମାନେ କ'ଣ? ଅଳ୍ପ ଖାଇଲେ ବି ଆମ ଜିନ୍ ସେ ଏନର୍ଜି କନଜର୍ଭ କରେ, ଧୀରେ ଧୀରେ ତାକୁ ଖର୍ଚ୍ଚ କରେ। ତ our gene is design like that. ତାକୁ କୁହାଯାଏ ଥ୍ରିଫ୍ଟି ଜିନୋଟାଇପ୍। ବର୍ତ୍ତମାନ ଆମର ଜିନ୍ ସେମିତି ଅଛି, but in due course of time from ଧୀରେ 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 ଆମର ପ୍ରୋଗ୍ରେସରେ ଆମେ ଡେଭଲପିଂ ୱାର୍ଲଡରୁ ଟୁୱାର୍ଡସ୍ ଡେଭଲପଡ କଣ୍ଟ୍ରି ଆଡ଼କୁ ଯାଉଛନ୍ତି। ତା ମାନେ କ'ଣ? ଆମ ପାଖରେ ବର୍ତ୍ତମାନ ଖାଦ୍ୟର ଆଡିକ୍ୱେସି ହେଉଛି ବହୁତ ଅଧିକା, ମାନେ ଆମର ବହୁତ ଆଡିକ୍ୱେଟ୍ ଆମାଉଣ୍ଟର ଖାଦ୍ୟ ରହିଲା। ଆମର ଜିନ୍ ହେଉଛି କନଜର୍ଭ ଜିନ୍, ମାନେ ଯିଏକି କନଜର୍ଭ କରୁଛି ଏନର୍ଜି। ବର୍ତ୍ତମାନ ଆମେ ସଫିସିଏଣ୍ଟ ଖାଦ୍ୟ ଖାଇଲେ, that leads to actually increase in obesity, ମେଦବହୁଳତା ହେଲା, ଆଣ୍ଡ ସେଟା ହେଲା one of the biggest reason ଯୋଉଥିପାଇଁ ଆମର ଡାଇବେଟିସ୍ର ନମ୍ବର ବଢି ଚାଲିଛି। ଟାଇପ୍ 1 ଡାଇବେଟିସ୍ରେ ମେଜରିଟି ଲୋକଙ୍କର କ'ଣ ହୁଏ? କମ୍ପ୍ଲେନ୍ କରନ୍ତି ଯେ କିଛି ଲାଷ୍ଟ ଫ୍ୟୁ ସପ୍ତାହ, କିଛି ସପ୍ତାହ ପୂର୍ବରୁ ବହୁତ ଅଧିକା ଶୋଷ ହେଉଛି, ବହୁତ ଅଧିକା ଭୋକ ହେଉଛି, ବହୁତ ଅଧିକା ପରିସ୍ରା ହେଉଛି, ଓଜନ ବହୁତ ରାପିଡଲି କମି କମି ଯାଉଛି ଏବଂ କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି ଧଇଁସଇଁ ହେବେ, ନିଶ୍ୱାସ ନେବାକୁ କଷ୍ଟ ହେଉଛି। କାରଣ majority of type 1 diabetes present କରନ୍ତି ଡାଇବେଟିକ୍ କିଟୋ ଏସିଡୋସିସ୍ରେ, ଯୋଉଟା ଗୋଟେ ସିରିୟସ୍ କଣ୍ଡିସନ, ଯୋଉଥିରେ କି ପେସେଣ୍ଟକୁ ହସ୍ପିଟାଲାଇଜେସନ କରିବାକୁ ପଡ଼େ। ସେଠି ଆମେ ହସ୍ପିଟାଲରେ ଇନ୍ସୁଲିନ୍, ଆଇଭି ଫ୍ଲୁଇଡ୍ ଦେଇ ଟ୍ରିଟମେଣ୍ଟ କରୁ, ଯୋଉଥିରୁ ଧୀରେ ଧୀରେ 2, 4 ଦିନ, 5 ଦିନ ଭିତରେ ଧୀରେ ଧୀରେ ପେସେଣ୍ଟ ଇମ୍ପ୍ରୁଭ କରେ। ଆଉ ଯେମିତି ଭାବରେ ଗୋଟେ ଲୋକର ବଞ୍ଚିବା ପାଇଁ ନିଶ୍ୱାସ ନେବା ଜରୁରୀ, ସେଇଭଳିଆ ଟାଇପ୍ 1 ଡାଏବେଟିସ୍ ବଞ୍ଚିବା ପାଇଁ ଇନ୍ସୁଲିନ୍ ନେବା ଜରୁରୀ। ଆପଣ ଇନ୍ସୁଲିନ୍ ଯଦି ଟାଇପ୍ 1 ଡାଏବେଟିସ୍ ବନ୍ଦ କରିଦେବ, ଏଗେନ୍ 3, 4, 5 ଦିନ ଭିତରେ ତାକୁ ଡିକେ ହେଇଯିବ, ଏଗେନ୍ ହସ୍ପିଟାଲ ଆଡମିସନ ଦରକାର। ବଟ୍ ମେଜର ଗ୍ରୁପ ଯୋଉଟା ମୁଁ କହୁଥିଲି ଟାଇପ୍ 2 ଡାଏବେଟିସ୍, ଟାଇପ୍ 2 ଡାଏବେଟିସ୍ରେ ମେଜରିଟି ଲୋକର କୌଣସି ସିମ୍ପଟମ୍ ନଥାଏ, ସେମାନେ ଅଲ୍ ଆର୍ ଆସିମ୍ପଟୋମାଟିକ୍। ତାର କେମିତି ଜାଣନ୍ତି ନା, ନର୍ମାଲି କିଛି ଲୋକ କୁହନ୍ତି ମୋ ବାପା ମାଙ୍କର ଡାଏବେଟିସ୍ ଅଛି, ମୁଁ ତେଣୁ ବର୍ଷକୁ ବର୍ଷ ଟେଷ୍ଟ କରେ। ଏମିତି ରୁଟିନ୍ ଟେଷ୍ଟିଂରେ ବାହାରିଲା। କିଛି ସର୍ଜରୀ ଗୋଟେ ହବ, କିଛି ଗୋଟେ କାରଣ ହସ୍ପିଟାଲ ଯାଇଛନ୍ତି, ଏ ଯେ ରୁଟିନ୍ ଟେଷ୍ଟିଂ ଡକ୍ଟର ଲେଖନ୍ତି ଯେ ଟେଷ୍ଟଟା କରା, ଦେଖିଲା ବେଳକୁ ବାହାରିଲା ବ୍ଲଡ ଗ୍ଲୁକୋଜ। ତେଣୁ 60% of type 2 diabetes ହେଉଛନ୍ତି ଆସିମ୍ପଟୋମାଟିକ୍, କୌଣସି ସିମ୍ପଟମ୍ ନଥାଏ। ବାକି 40%ର କ'ଣ ସିମ୍ପଟମ୍ ଥାଏ? ଯେମିତି ଆଗରୁ କହିଲି, କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି ଅଧିକା ପରିସ୍ରା ହେଉଛି, କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି ଭୋକ ଅଧିକା ହେଉଛି, ଭୋକ ଶୋଷ ଅଧିକା ହେଉଛି, ପାଣି ଅଧିକା ପିଅନ୍ତି। ଆଉ କିଛି ଲୋକ କରନ୍ତି ଭଲଭୋଭାଜାଇନାଇଟିସ୍ ଆଣ୍ଡ ବାଲାନୋପୋସ୍ଥାଇଟିସ୍। ମାନେ କ'ଣ? ପରିସ୍ରା ଜାଗାରେ ଫଙ୍ଗାଲ ଇନଫେକ୍ସନ ହବ। କିଛି କିଛି ଲେଡି କମ୍ପ୍ଲେନ୍ କରନ୍ତି ଯେ ପରିସ୍ରା ଜାଗା କୁଣ୍ଡେଇ ହେଉଛି। ସେମ୍ ଥିଙ୍ଗ ମେଲ୍ ମାନେ ବି କମ୍ପ୍ଲେନ୍ କରନ୍ତି ଯେ ପରିସ୍ରା ଜାଗା କୁଣ୍ଡେଇ ହେଉଛି ଆଉ ଟିକେ ଇନଫେକ୍ସନ ହେଉଛି, ଧଳା ଧଳା ଦହି ଭଳିଆ ବାହାରୁଛି। ଏଟା ହେଲା ଫଙ୍ଗାଲ ଇନଫେକ୍ସନ, କିଛି ଲୋକଙ୍କ ଡାଇବେଟିସରେ ହେଇପାରିବ। ଆଉ କିଛି ଲୋକଙ୍କର କମ୍ପ୍ଲେନ୍ କ'ଣ କରନ୍ତି? ଆଖିକି ଝିଲଝିଲ ଦେଖାଯାଉଛି, ସଡନଲି ଆଖିର ପାୱାର ଚେଞ୍ଜ ହେଇଗଲା, ଆଖିକି ଝିଲମିଲ ଦେଖାହେଲା। That is also another reason or that is another symptoms of type 2 diabetes. ଆଉ କିଛି ଲୋକ ମଧ୍ୟ କମ୍ପ୍ଲେନ୍ କରନ୍ତି ପାଟିରୁ ଟିକେ ଦୁର୍ଗନ୍ଧ ବାହାରିବା, ଦିସ୍ ହାଲିଟୋସିସ୍ ଯୋଉଟା କୁହାଯାଏ, ସେଟା ମଧ୍ୟ କିଛି କିଛି ଡାଇବେଟିସ୍ ରୋଗୀଙ୍କ ଲକ୍ଷଣ। ବଟ୍ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଲା, ମେଜରିଟି ପିପୁଲ ହଉଛନ୍ତି ଆସିମ୍ପଟୋମାଟିକ୍ ବା କୌଣସି ସିମ୍ପଟମ୍ ନଥାଏ। ଡାଏଟ୍ ଡାଇବେଟିସ୍ର କହିଲେ ୟୁଜୁଆଲି ଆମେ ଡିଭାଇଡ୍ କରୁ carbohydrate, protein and fat. Carbohydrate ଦିନକୁ 150 ଗ୍ରାମ ପାଖାପାଖି ଟୋଟାଲ ହୋଲ୍ ଡେରେ। ପ୍ରୋଟିନ୍ ହେଉଛି 1 gram per kg per day. ତ ତେଣୁ ଗୋଟେ ଆଭରେଜ ରଫଲି 60ରୁ 65 gram of protein per day, and fat ହେଉଛି around 10 to 20% of total calorie. ତେଣୁ ପର ଡେ ଆମେ ଡାଇବେଟିସ୍ ରଫଲି କହୁ ଦିନକୁ 15ରୁ 20 ml ଅଧିକା ତେଲ ଖାଇବା ଆଲାଉ ନାହିଁ। କାର୍ବୋହାଇଡ୍ରେଟ୍ରେ ଆମେ ଯେତେବେଳେ ଡିସ୍କସ୍ କରନ୍ତି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା ବହୁତ ଭଲ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯୋଉଗୁଡ଼ା ହେଲା ମାଣ୍ଡିଆ, ବାଜରା, ରାଗି, ଏଗୁଡ଼ା ହେଲା ଡାଇବେଟିସ୍ ପାଇଁ ବହୁତ ଭଲ। ଆପଣ ବ୍ଲଡ ଗ୍ଲୁକୋଜକୁ କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ତେଣୁ ଆମ ଖାଦ୍ୟ ଯଦି ସେଟା ରହିବ, ଡେଫିନେଟଲି ସେଟା ଭଲ। ତାପରେ ଆସିଲା ପ୍ରୋଟିନ୍। ପ୍ରୋଟିନରେ animal protein is good, also you can take plant protein, but protein ଆପଣ ରେଡ୍ ମିଟ୍ ବା ରେଡ୍ ମିଟ୍ ଜିନିଷ ଆଭଏଡ୍ କରିବା better. Egg is the reference protein. ଆପଣ ଅଣ୍ଡା ଖାଇଲେ କେଶରଟି ଖାଆନ୍ତୁ ନାହିଁ, ଅଣ୍ଡା, egg is very good, it's the called reference protein. ଆଉ ନର୍ମାଲି ସବୁ ଭେଜିଟେବୁଲ ପ୍ରୋଟିନ୍ ଭିତରେ ଡାଲି ବା ଡାଲି ଜାତୀୟ ଖାଦ୍ୟ, ରାଜମା, ଚଣା, ମଟର, ଏଗୁଡ଼ା ହେଲା ବେଷ୍ଟ ଜିନିଷ ଡାଇବେଟିସ୍ ରୋଗୀଙ୍କ ପାଇଁ। ତାପରେ ହେଲା ଫ୍ୟାଟ୍ ପାଇଁ କୋଉ ପ୍ରକାର ତେଲ, ଯୋଉ ତେଲ ଶୀତ ଦିନେ ବସିଯାଏ, that is not good for diabetic people. ଯେମିତି ଶୀତ ଦିନେ ବାହାରେ ବସୁଛି, ସେ ତୁମ ଶରୀର ଭିତରେ ବସିବ, ବ୍ଲକ୍ ହବ। ତେଣୁ କ୍ଲିୟର କଟ୍ ଜିନିଷ, ଯୋଉ ଜିନିଷ ଶୀତ ଦିନେ ବସେ, that is not allowed. ଆମେ କୁହନ୍ତି ଯେ omega 3 to omega 6 fatty ଏସିଡ୍ର ratio ଯଦି 10 ପାଖାପାଖି ରହୁଛି, 10 to 12, that is the best oil. But କୌଣସି ଗୋଟେ ସିଙ୍ଗଲ ଅଏଲରେ ନାହିଁ। ଯଦି ଆପଣ ଦେଖିବେ ଅଲିଭ ଅଏଲ, ସନଫ୍ଲାୱାର, ସାଫ୍ଲାୱାର, ସେଥିରେ it is around 45, 40, 35 to 40. ଆପଣ ଦେଖିବେ mustard oil, it is around 2 to 3. So suppose ଦୁଇଟା ଆପଣ ସବଜି ହେଉଛି ଘରେ, ଗୋଟେ ଅଲିଭ ଅଏଲ କି ମଷ୍ଟାର୍ଡ ଅଏଲ, ଅଲିଭ ଅଏଲ କି ସନଫ୍ଲାୱାର ସାନଫ୍ଲାୱାର କଲେ, ଗୋଟେ ମଷ୍ଟାର୍ଡ ଅଏଲ କଲେ, if are taking combinedly, probably that will come close to 10 to 15, and that will be the best thing. Fruits ରେ ଫାଇବ୍ରସ୍ ଫ୍ରୁଟ୍ ଭଲ। କୌଣସି ଫଳର ଜୁସ୍ ନ ପିଇ ଯଦି ଆପଣ ଯେ ହୋଲ୍ ଫ୍ରୁଟ୍ ଚୋବେଇ ଖାଇବେ, that is best thing. ଆଉ ନର୍ମାଲି ଆମ୍ବ, କଦଳୀ, ଅଙ୍ଗୁର, ସପେଟା, ନଡ଼ିଆ ଏଗୁଡ଼ା ଆମେ ଆଭଏଡ୍ କରୁ। ନଡ଼ିଆ ଆଭଏଡ୍ କରୁ ଏଥିପାଇଁ କି ତା ଦେହରେ ଯୋଉ କୋଲେଷ୍ଟ୍ରଲ ବଢ଼ିବ। ଅଦରୱାଇଜ ବାକି ରେଷ୍ଟ ଅଫ୍ the fruits ଆପଣ ନେଇପାରିବେ ଆରାଉଣ୍ଡ 150ରୁ 200 gram per day and by chewing. ତାପରେ ଇମ୍ପୋର୍ଟାଣ୍ଟ ହେଲା ଫାଇବର, ଯେ fibre is the best thing ଯୋଉଟାକି ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲରେ ସାହାଯ୍ୟ କରେ, ଯୋଉଥିପାଇଁ ଆପଣଙ୍କର ଗ୍ରୀନ୍ ସାଲାଡ୍ସ ଆଉ raw salads, they are best for thing. ଆଉ ଗୋଟେ ଗୁଡ୍ ସୋର୍ସ ଅଫ୍ ଫାଇବର ହେଲା ଇସବଗୋଲ। ତେଣୁ ଯଦି ଆପଣ ଏଭ୍ରି ଖାଇବା ପୂର୍ବରୁ ଗୋଟେ ଚାମଚ ଇସବଗୋଲ ପାଣିରେ ଗୋଳେଇକି ଖାଇଦେବେ, ପ୍ରୋବାବଲି ସେଟା ମଧ୍ୟ ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲରେ ସାହାଯ୍ୟ କରେ। ଏକ୍ସରସାଇଜ ପାଇଁ ନର୍ମାଲି ଦୁଇ ପ୍ରକାର ଏକ୍ସରସାଇଜ, ଗୋଟେ ହେଲା ନର୍ମାଲ ଏକ୍ସରସାଇଜ, ଆଉ ଗୋଟେ ହେଲା ଜିମ୍ କି ଯାଇକି ମସଲ ବିଲ୍ଡିଂ ଏକ୍ସରସାଇଜ। ତ ଜିମ୍ରେ ଯୋଉ ନର୍ମାଲି ଏକ୍ସରସାଇଜ କରନ୍ତି, ସେମାନେ at least 15 minutes per day, at least 90 minutes per week କରିବାର ଅଛି। ଆଟଲିଷ୍ଟ 5 ଦିନ କରିବେ, ଲଗାତାର 2 ଦିନ ବନ୍ଦ କରିବେ ନାହିଁ। ସିମିଲାରଲି ଯେଉଁମାନେ ନର୍ମାଲ ଏକ୍ସରସାଇଜ କରନ୍ତି, ସେମାନେ daily 30 to 45 minutes daily, at least 5 ଦିନ ପର ୱିକ୍ କରିବେ, ଲଗାତାର 2 ଦିନ ବନ୍ଦ କରିବେ ନାହିଁ।
ଆଉ ସପ୍ତାହକୁ ମିନିମମ୍ 180 ମିନିଟ୍ କରିବାର ଅଛି। ସାଇକ୍ଲିଂ ଆଣ୍ଡ ସୁଇମିଂ ହେଲା ଡାଏବେଟିସ୍ ପାଇଁ ଦ ବେଷ୍ଟ ଏକ୍ସରସାଇଜ। ଆଉ ଗୋଟେ ଜିନିଷ କହି ରଖିବି ଯେ ଯେଉଁମାନେ ମସଲ ବିଲ୍ଡିଂ ଏକ୍ସରସାଇଜ ପାଇଁ ଯାଉଛନ୍ତି ବା ଭିଗରସ୍ ଏକ୍ସରସାଇଜ ପାଇଁ ଯାଉଛନ୍ତି, ଏକ୍ସରସାଇଜ ପୂର୍ବରୁ ସେମାନେ ଡକ୍ଟର ସହିତ ପରାମର୍ଶ କରି ତାଙ୍କ ନିଜର ଗୋଟେ କାର୍ଡ଼ିଆକ୍ ଚେକଅପ୍ କରିବା ଜରୁରୀ। କାରଣ କ'ଣ ନା ଡାଏବେଟିସ୍ ରୋଗୀଙ୍କର ଅଣ୍ଡରଲାଇଂ କାର୍ଡ଼ିଆକ୍ ଡିଜିଜ୍ ଥିଲେ ସଡନଲି ଆପଣ ଅଜାଣତ ଯଦି ଗୋଟେ ଭିଗରସ୍ ଏକ୍ସରସାଇଜ କଲେ, ସେ ସମୟରେ ଆପଣଙ୍କର ଗୋଟେ କାର୍ଡ଼ିଆକ୍ ଇଭେଣ୍ଟ ହେଇପାରେ, ହାର୍ଟ ଆଟାକ୍ ହେଇପାରେ, ଯୋଉଟାକି କ୍ଷତିକାରକ। ତେଣୁ ପ୍ରଥମେ ଆପଣ ଡକ୍ଟର ସହିତ ମିଶି ଆପଣଙ୍କର କାର୍ଡ଼ିଆକ୍ କାପାସିଟି କେତେ, ରିଜର୍ଭ କେତେ ଜାଣିଲା ପରେ ତାପରେ you plan your exercise. That will help actually କେତିକି ଆପଣ ଏକ୍ସରସାଇଜ କରିପାରିବେ, କେତିକି ଆପଣ ଏକ୍ସରସାଇଜରୁ ବେନିଫିଟ୍ ପାଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।